ଆରସିବି ବିପକ୍ଷ ମ୍ୟାଚରେ ଦିଲ୍ଲୀକୁ 23 ରନରେ ପରାସ୍ତ କରିଛି ଆରସିବି। ତେବେ ଚଳିତ ସିଜନରେ ଏହା ଦିଲ୍ଲୀର କ୍ରମାଗତ ପଞ୍ଚମ ପରାଜୟ। ମ୍ୟାଚ୍ ଶେଷ ହେବା ପରେ ଡେଭିଡ ୱର୍ନର ପରାଜୟକୁ ନେଇ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଆରମ୍ଭରେ ଆମେ ଅନେକ ୱିକେଟ ହରାଇଥିଲୁ। ଆମକୁ ଭଲ ଭାଗିଦାରୀ ଆବଶ୍ୟକ ଥିଲା ବେଳେ ଆମେ ତାହା କରିପାରିଲୁ ନାହିଁ। ୱର୍ନର ଆହୁରି ମଧ୍ୟ କହିଛନ୍ତି ଯେ ବୋଲିଂ ଏବଂ ଫିଲ୍ଡିଂରେ ଆମେ ବହୁତ ଭଲ ପ୍ରଦର୍ଶନ କରିଛୁ, ତଥାପି ବ୍ୟାଟିଂରେ ଆମକୁ ବହୁତ କାମ କରିବାକୁ ପଡ଼ିବ। ଆମେ ଏହି ଜିନିଷ ଗୁଡ଼ିକ ଉପରେ କାମ କରିବୁ ଏବଂ ଭଲ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବୁ। ଏହି ମ୍ୟାଚରେ ଦିଲ୍ଲୀ ଅଧିନାୟକ ଡେଭିଡ ୱର୍ନର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଆରସିବି 174 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 151 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତେବେ ଦିଲ୍ଲୀ ପକ୍ଷରୁ ମନୀଷ ପାଣ୍ଡେ ସର୍ବାଧିକ 38 ବଲରୁ 50 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ସହ ଗୋଟିଏ ଛକା ମଧ୍ୟ ସାମିଲ ଥିଲା।